Hello, my wonderful friends. OAS prelim capsule ସିରିଜରେ ଆଜି ଆମେ ଡିସ୍କସନ୍ କରିବା what is zero hour. Zero hour ବିଷୟରେ ଜାଣିବା ଏଇଥିପାଇଁ ଜରୁରୀ, କ୍ୱେଶ୍ଚିନ୍ ଉପରେ ଆସିଛି ଆଉ ଆସିବ ମଧ୍ୟ ବୋଥ୍ UPSC ଆଉ OPSCରେ। Actually, zero hour is not mentioned in the procedure. It is Indian innovation. Actually, in 1962, the concept of zero hour was evolved in India. ଭାରତରେ, ଆମ ଦେଶ ଭାରତରେ 1962 ମସିହାରେ ଇଏ ଜିରୋ ଆୱାର କନସେପ୍ଟ ଷ୍ଟାର୍ଟ ହେଲା ପାର୍ଲାମେଣ୍ଟ ଭିତରେ। ଇଏ ଜିରୋ ଆୱାର ହେଉଛି କ'ଣ ନା ଆପଣଙ୍କର, ଆପଣ ଜାଣନ୍ତୁ, ମେମ୍ବର୍ସ ମାନେ ମେମ୍ବର୍ସ ମାନେ ଯେଉଁ urgent public matter, suppose what is happening in India, if it is urgent, the members of parliament can raise in the parliament during zero hour. କଥା ହେଉଛି, ଏ ଯେଉଁ ଜିରୋ ଆୱାର କେତେଟାରୁ କେତେଟା ଟାଇମ୍ ଭିତରେ ପାର୍ଲାମେଣ୍ଟରେ ଆସେ? ଆପଣ ମନେ ରଖନ୍ତୁ, immediately after question hour. Question hour ଯେଉଁ ଅଛି, କ୍ୱେଶ୍ଚିନ୍ ଆୱାର ଯେଉଁ ଅଛି ପାର୍ଲାମେଣ୍ଟର, ଯେଉଁଟାକି ଫାଷ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟ, ପ୍ରଥମେ ଯେତେବେଳେ ପାର୍ଲାମେଣ୍ଟ ଷ୍ଟାର୍ଟ ହୁଏ, ଯେଉଁଦିନ ପ୍ରଥମ ଦିନ ଯେତେବେଳେ ଷ୍ଟାର୍ଟ ହେବ, ତାକୁ କୁହାଯାଏ କ୍ୱେଶ୍ଚିନ୍ ଆୱାର। କ୍ୱେଶ୍ଚିନ୍ ଆୱାର ପରେ ପରେ ଜଷ୍ଟ ଜିରୋ ଆୱାର ଷ୍ଟାର୍ଟ ହୁଏ, ଯେଉଁଟାକି 1962ରୁ ଆଜି ପର୍ଯ୍ୟନ୍ତ ଚାଲିଛି। So you can say the zero hour starts immediately after the question hour till the agenda of the house. ମାନେ ଯଦି ଆପଣ କହିପାରିବେ, କ୍ୱେଶ୍ଚିନ୍ ଆୱାର ପରେ ଏବଂ ଏଜେଣ୍ଡା ମାନେ ହେଉଛି, ସପୋଜ ପାର୍ଲାମେଣ୍ଟର ଯେଉଁ ନୀତିଦିନିଆ ବିଜନେସ୍ ଥାଏ, ଯେଉଁ ପ୍ରୋସିଡିଓର ଥାଏ, ଏଇ ଗ୍ୟାପ୍ ଯେଉଁ ଅଛି ସେଇଟାକୁ କୁହାଯାଏ କ୍ୱେଶ୍ଚିନ୍ ଆୱାର। ମାନେ ଆଉ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଆକ୍ଚୁଆଲି କ୍ୱେଶ୍ଚିନ୍ ଆୱାର ହେଉଛି ପ୍ରଥମ ସିଟିଂ ଅଫ୍ ପାର୍ଲାମେଣ୍ଟ, ଯେଉଁଟାକି ପାଖାପାଖି 11ଟାରେ ଷ୍ଟାର୍ଟ ହେଇଯାଏ, ଠିକ୍ ଅଛି? ଏବଂ ୟା ପରେ ପରେ କ୍ୱେଶ୍ଚିନ୍ ଆୱାରଟା ଷ୍ଟାର୍ଟ ହୋଇ, ମାନେ କ'ଣ ତାକୁ କୁହନ୍ତି, କ୍ୱେଶ୍ଚିନ୍ ଆୱାର ପରେ ପରେ ଇମିଡିଏଟଲି ଏଇ ଯେଉଁ ଜାଗାରେ ଜିରୋ ଆୱାରଟା ଷ୍ଟାର୍ଟ ହୁଏ। ଏବଂ ଯେତେବେଳେ ବିଜନେସ୍ ଷ୍ଟାର୍ଟ ହୁଏ ଆମ ପାର୍ଲାମେଣ୍ଟର, ମାନେ ଏଜେଣ୍ଡା ଷ୍ଟାର୍ଟ ହୁଏ, ସେତେବେଳେ ଇଏ ଜିରୋ ଆୱାରଟା ବନ୍ଦ ହେଇଯାଏ। ମାନେ କହିବାକୁ ଗଲେ, you can say the members of parliament, I repeat, the members of parliament can raise the matter which is very very urgent for the public in between the question hour and the agenda of the house, and the zero hour continues, you can say, till the agenda of the house starts. ଯେତେବେଳେ ଏଜେଣ୍ଡା ହାଉସର ଷ୍ଟାର୍ଟ ହେଇଯାଏ, ଯେତେବେଳେ ନର୍ମାଲ ବିଜନେସ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ଅଟୋମେଟିକାଲି ଜିରୋ ଆୱାର ବନ୍ଦ ହେଇଯାଏ। ଏଇ କଥାଟା ଆକ୍ଚୁଆଲି ଆମ ସମ୍ବିଧାନରେ ନାହିଁ। ମାନେ in the Constitution of India there is no such article for zero hour. It is Indian innovation in the parliament since 1962. 1962 ଠାରୁ ଏ ପର୍ଯ୍ୟନ୍ତ ଏଇ ଯୋଉ ଜିରୋ ଆୱାର ଚାଲିଛି। ମୁଁ ଭାବୁଛି ଆପଣମାନେ ବୁଝିପାରିବେ। କ୍ୱେଶ୍ଚିନ୍ କେତେବେଳେ ବି ଆସିପାରେ ଯେ ଜିରୋ ଆୱାର କେତେବେଳେ ଷ୍ଟାର୍ଟ ହୁଏ? Immediately after question hour. And what is question hour? Please remember, the first meeting of parliament starts with this question hour. ପ୍ରଥମ ମିଟିଂଟା ହେଉଛି କ୍ୱେଶ୍ଚିନ୍ ଆୱାର, ଯୋଉଟାକି ଆମେ ଆହୁରି ବି ଡିସ୍କସନ୍ କରିବା। ଏବଂ ଜିରୋ ଆୱାର କେତେ ସମୟ ପର୍ଯ୍ୟନ୍ତ ଚାଲେ? ଯେପର୍ଯ୍ୟନ୍ତ ହାଉସର ଏଜେଣ୍ଡା ଷ୍ଟାର୍ଟ ହେଇନି। ବୁଝିପାରୁଛନ୍ତି? This is all about your zero hour. Thank you very much.